ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍ ପାଇଁ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିସାରିଛି ନୋଟିଫିକେସନ୍। ଯେପରି ମୁଁ ଆପଣଙ୍କୁ କହି ରଖିଥିଲି, ଆଜିଠୁ ମାନେ ଅଗଷ୍ଟ 20 ତାରିଖଠୁ ଅନଲାଇନ୍ ଆବେଦନ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସମୟରେ ବିଏଡ଼୍ ପାଇଁ କେଉଁମାନେ ଯୋଗ୍ୟ, କିପରି ସିଲେକ୍ସନ୍ କରାଯିବ, ସମ୍ପୂର୍ଣ୍ଣ ସିଲାବସ୍, କ'ଣ ଡକୁମେଣ୍ଟସ୍ ଆବଶ୍ୟକ, ପୁରା ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆପଣଙ୍କର ବିଏଡ଼୍ଟା ଆଗରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ ଥିଲା ବା ଆପଣଙ୍କର SCERT ଅଣ୍ଡରରେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ବିଏଡ଼୍ କୋର୍ସ ବର୍ତ୍ତମାନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫକୁ ଆସିସାରିଛି, ଯେଉଁଟାକି ଚଳିତ ବର୍ଷ 2021-23 ମସିହା ପାଇଁ ଆପଣଙ୍କର ଇନଫର୍ମେସନ୍ ବ୍ୟୁରୋ ବା ଆପଣଙ୍କର ଡିଟେଲ୍ସ ପ୍ରସ୍ପେକ୍ଟ ପ୍ରକାଶ ପାଇଛି। ଯେପରି ମୁଁ ଆପଣଙ୍କୁ କହି ରଖୁଛି, ଚଳିତ ବର୍ଷ ବିଏଡ଼୍ ପ୍ରୋଗ୍ରାମର କ'ଣ ରହିଛି ଆପଣଙ୍କର ପୁରା ଡିଟେଲ୍ସ। ଦେଖ, ନର୍ମାଲି ଯଦି ଆମେ ଦେଖିବା, ଚଳିତ ବର୍ଷ ବିଏଡ଼୍ ସିଟ୍ ସଂଖ୍ୟା ମଧ୍ୟ ବଢ଼ିଛି। ଯେପରି ଆପଣଙ୍କର ରେଗୁଲାର ଆପଣଙ୍କର 400 ସିଟ୍ ରହିଛି ଆପଣଙ୍କର ରେଗୁଲାରରେ ଏବଂ ସେଲ୍ଫ ଫାଇନାନ୍ସରେ ଆପଣଙ୍କର ରହିଛି 600 ସିଟ୍। ଟୋଟାଲ୍ ସିଟ୍ ଆପଣଙ୍କର 1000 ସିଟ୍ ରହିଛି। କିନ୍ତୁ ଗତ ବର୍ଷ ଏଇ ସିଟ୍ ସଂଖ୍ୟା କମିଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ରେଗୁଲାର, ଯେଉଁଟାକି ଆପଣଙ୍କର ଯେଉଁ ଏଇ 400 ସିଟ୍ ରହୁଛି, ଏହାର ଆଡ଼ମିସନ୍ ପାଇଁ ଆପଣଙ୍କୁ କୌଣସି ବି ଲାଗିବନି ଫି ବା ଆପଣଙ୍କୁ ମିନିମମ୍ 5ରୁ 6 ହଜାର ଟଙ୍କା ଫି ଲାଗିବ। କିନ୍ତୁ ଯେଉଁଗୁଡ଼ିକ ସେଲ୍ଫ ଫାଇନାନ୍ସ କଲେଜ ଅଛି, ଏଥିରେ ଆପଣଙ୍କୁ ପ୍ରତ୍ୟେକ ବର୍ଷ 45,000 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆମେ ଡିଟେଲ୍ସ ଆଲୋଚନା କରିଦେବା। ଏଟା ଆପଣଙ୍କର ରହିଲା କେତୋଟି ସିଟ୍ ଏବଂ ଏହାକୁ ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଆପଣ ଦେଖିପାରିବେ, ଏସ୍ସିରେ କେତେ, ଏସ୍ଟିରେ କେତେ, ଆପଣଙ୍କର ସମସ୍ତ କ୍ୟାଟାଗୋରୀ ୱାଇଜ୍ ଏହାକୁ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କର ସମସ୍ତ କଲେଜରେ ଯେତିକି ସିଟ୍ ଅଛି, ତାହା ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ତାକୁ ସିଲେକ୍ସନ୍ କରାଯିବ। କିନ୍ତୁ ଆପଣଙ୍କର ଯୋଗ୍ୟତା ଦେଖନ୍ତୁ, ଯୋଗ୍ୟତାରେ ବର୍ତ୍ତମାନ ସମୟରେ ବହୁତ ସାରା ଚେଞ୍ଜ କରାଯାଇଛି। ଯେଉଁମାନେ ବିଏଡ଼୍ ପାଇଁ ଆବେଦନ କରିବେ, ସେମାନେ ବ୍ୟାଚଲର ଡିଗ୍ରୀ, ଆପଣଙ୍କର ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର। ସାଇନ୍ସ ଏବଂ ଆପଣଙ୍କ ସୋସିଆଲ ସାଇନ୍ସ, ଯେଉଁମାନେ ସାଇନ୍ସ ଏବଂ ସୋସିଆଲ ସାଇନ୍ସ କରିଥିବେ, ସେମାନେ ଆବେଦନ କରିପାରିବେ। ଏବଂ ବିଟେକ୍, ଯେଉଁମାନେ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଏବଂ ଯେଉଁଟାକି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଏବଂ ବ୍ୟାଚଲର ଅଫ୍ ଟେକ୍ନୋଲୋଜି କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ 50% ଏଗ୍ରିଗେଟ୍ ସମସ୍ତଙ୍କ, ମାନେ 55% ଏଗ୍ରିଗେଟ୍ ଦରକାର। ଯେଉଁମାନେ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ବା ଆପଣଙ୍କର ବ୍ୟାଚଲର ଅଫ୍ ଟେକ୍ନୋଲୋଜି କରିଥିବେ, ସେମାନଙ୍କୁ 55% ଦରକାର ଏବଂ ରିଜର୍ଭ କ୍ୟାଟାଗୋରୀ ପାଇଁ 50% ଦରକାର। କିନ୍ତୁ ଯେଉଁମାନେ ଆପଣଙ୍କର ନର୍ମାଲ ବ୍ୟାଚଲର ଡିଗ୍ରୀ ବା ମାଷ୍ଟର ଡିଗ୍ରୀ କରିଥିବେ, ସେମାନଙ୍କର 50% ଦରକାର। 50% ମାର୍କ ଥିଲେ ସେମାନେ ଆବେଦନ କରିପାରିବେ ଏବଂ ଏହା ସହିତ ସେମାନଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଏବଂ ମନେ ରଖନ୍ତୁ, ଯେଉଁମାନେ ବର୍ତ୍ତମାନ ସମୟରେ ଫାଇନାଲ୍ ଇୟର୍ ଏପିଅର୍ ଏକ୍ଜାମିନେସନ୍ କରିଛନ୍ତି ବା ଫାଇନାଲ୍ ଇୟର୍ ପଢ଼ୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଆଡ଼ମିସନ୍ ପୂର୍ବରୁ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବା ନିହାତି ଦରକାର ଏବଂ ନିଶ୍ଚିତ ଭାବରେ ଦୁଇଟି school subject, any two school subject ଥିଲେ ସେମାନେ ବିଏଡ଼୍ କରିପାରିବେ। ନୋ ଡାଉଟ୍, ଏଠି ବି କିଛି ମେନସନ୍ କରାଯାଇନି ବିଏଡ଼୍ କରିବା ପାଇଁ କୌଣସି ସ୍କୁଲ ସବଜେକ୍ଟ, ବଟ୍ ଆପଣମାନେ କରିପାରିବେ। କିନ୍ତୁ ଯେଉଁମାନେ ମାନେ ବିଟେକ୍ ଏବଂ ରହିଛନ୍ତି, ସେମାନଙ୍କର ସାଇନ୍ସ ଏବଂ ଆପଣଙ୍କର କ'ଣ ରହୁଛି ନା ଯେଉଁ ମ୍ୟାଥମେଟିକ୍ସ ଥିବା ଦରକାର, ସେମାନଙ୍କର ରହୁଛି କ୍ରାଇଟେରିଆ। ଦେନ୍ ଆପଣଙ୍କର ଏହାପରେ ସେମାନେ ନିହାତି ଭାବରେ ଓଡ଼ିଆ ପଢ଼ିଥିବା ଦରକାର, ଯେଉଁଟାକି ଆପଣଙ୍କର HSC ଆପଣଙ୍କର ଷ୍ଟାଣ୍ଡାର୍ଡ଼, ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ସେମାନେ ଓଡ଼ିଆ ସବଜେକ୍ଟ ରଖି ପାସ୍ କରିଥିବା ଦରକାର, ତେବେ ଯାଇ ଏଲିଜିବୁଲ୍ ହେବେ। ଦେନ୍ ଆପଣଙ୍କର ଏଜ୍ କ୍ରାଇଟେରିଆ, SC, ST, SEBC ମାନଙ୍କର ଯେମିତି 33 ବର୍ଷରୁ ଅଧିକ ହେଉନଥିବ, ଯେଉଁଟାକି 31/8/2021 ସୁଦ୍ଧା। ଏବଂ ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର 33 ବର୍ଷରୁ ଅଧିକ ହେଉନଥିବ। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, 28 ବର୍ଷରୁ ଅଧିକ ହେଉନଥିବ। ଯେଉଁମାନେ PH candidate ଅଛନ୍ତି, ସେମାନଙ୍କର 48 ବର୍ଷରୁ ଅଧିକ ହେଉନଥିବ, ଯେଉଁଟାକି 1/8/2000, ଯେଉଁଟାକି 31, ଯେଉଁଟାକି ଅଗଷ୍ଟ 31, 2021 ସୁଦ୍ଧା। ଦେନ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ସମସ୍ତଙ୍କର ଆବଶ୍ୟକତା ରହିଛି। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାର ସାର୍ଟିଫିକେଟ୍ ମଧ୍ୟ ସପୋର୍ଟେଡ଼ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର samsodisha.gov.in ୱେବସାଇଟ୍ରେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ରହିବ। ଦେନ୍ ଆପଣଙ୍କର ଏହା ସହିତ ଯେଉଁ ଆପଣଙ୍କର କିପରି ସିଲେକ୍ସନ୍ କରାଯିବ ନା ଆପଣଙ୍କର ଏଣ୍ଟ୍ରାନ୍ସ କରାଯିବ। ଏଣ୍ଟ୍ରାନ୍ସ ବେସିସ୍ରେ ଆପଣଙ୍କର ରହିବ, ଯେଉଁଟାକି ପେପର୍ 1 ରହିବ ଆପଣଙ୍କର 30 ମାର୍କସ୍ ଏବଂ ପେପର୍ 2ରେ ରହିବ ଆପଣଙ୍କର କେତେ ନା 60 ମାର୍କ, ଯେଉଁଟାକି ଆପଣଙ୍କୁ ଏକ୍ଜାମିନେସନ୍ କରାଯିବ। ଏବଂ ଏହାର ଡିଟେଲ୍ ସିଲାବସ୍ ଆମେ ଆଲୋଚନା କରିବା, ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ଏହାର ସିଲାବସ୍ ସିଷ୍ଟମ୍ ଯେଉଁ ରହିଛି, ଆମେ ଦେଖିବା। ଦେନ୍ ଯେଉଁଗୁଡ଼ାକ ଆବଶ୍ୟକ, ସେଗୁଡ଼ାକ ମୁଁ ଡିସ୍କସନ୍ କରିଦେଉଛି। ଦେଖନ୍ତୁ।
ଆପଣଙ୍କ ମାର୍କ ଡିଷ୍ଟ୍ରିବ୍ୟୁଟ୍ ଅଛି। ଦେନ୍ ଆପଣଙ୍କର ଡିଟେଲ୍ସ ସିଲାବସ୍ ଆମେ ଆଲୋଚନା କରିଦେବା, ଆପଣ ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ଦେନ୍ ଏହିପରି ଭାବରେ ଆପଣଙ୍କର ସମସ୍ତ ଜିନିଷ ମାନେ ଇନଫର୍ମେସନ୍ ରହିଛି। ବିଏଡ଼୍ ପାଇଁ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ ଏବଂ ଯେଉଁମାନେ ସିଲେକ୍ଟେଡ଼୍ ହେବେ, ସେମାନେ ଯେଉଁ କଲେଜରେ ଅପସନ୍ ଦେଇଥିବେ, ସେ କଲେଜରେ ସେମାନେ ଆଡ଼ମିସନ୍ କରିବେ। ଦେଖନ୍ତୁ, ଆସନ୍ତାକାଲି ମୁଁ ଆପଣଙ୍କୁ କିପରି ଅନଲାଇନ୍ ଆବେଦନ କରିବେ ବିଏଡ଼୍ ଆଡ଼ମିସନ୍ ପାଇଁ, ସେ ସମ୍ବନ୍ଧରେ ଆସନ୍ତାକାଲି ଭିଡ଼ିଓ ବନାଯିବ। ଆଜି ଅଲରେଡ଼ି ବହୁତ ସାରା ଭିଡ଼ିଓ ଲିମିଟ୍ କ୍ରସ୍ ହେଇଗଲାଣି, ସେଥିପାଇଁ ଆସନ୍ତାକାଲି ମୁଁ ଆପଣଙ୍କୁ ସକାଳେ ମୁଁ ଦେଇଦେବି ଆପଣ କିପରି ଅନଲାଇନ୍ ଆବେଦନ କରିବେ ବିଏଡ଼୍ ପାଇଁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଡକ୍ୟୁମେଣ୍ଟସ୍ ଆଡ଼ମିସନ୍ ସମୟରେ ଆପଣଙ୍କର ଆଡ଼ମିସନ୍ ପାଇଁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଦରକାର, କଲେଜ ଲିଭିଂ ସାର୍ଟିଫିକେଟ୍ ଦରକାର, କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର। ଏଗୁଡ଼ାକ ନର୍ମାଲ୍ ଜିନିଷ ରହୁଛି। ଦେନ୍ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ରେ ଆପଣଙ୍କର ରହିବ 4700, ସେକେଣ୍ଡ ଇୟର୍ରେ 4256 ଟଙ୍କା ରହିବ। ବଟ୍ ଯେଉଁମାନେ ସେଲ୍ଫ ଫାଇନାନ୍ସ କଲେଜରେ କରିବେ, ସେମାନଙ୍କର ପର୍ ଇୟର୍ ଆପଣଙ୍କର 45,000 ଟଙ୍କା ରହିବ। ତା ସହିତ ଆପଣଙ୍କର ଆଡ଼ମିସନ୍ ଫି ମଧ୍ୟ ଏଡ଼୍ କରାଯିବ। ଦେନ୍ ଏହିପରି ଭାବରେ ସମସ୍ତ ଇନଫର୍ମେସନ୍ ରହିଛି ଏବଂ ଏହାପରେ ଆମେ ଦେଖିବା ସିଲାବସ୍। ଦେଖନ୍ତୁ, ଆମେ ଯଦି ନର୍ମାଲ୍ ସିଲାବସ୍ ଦେଖିବା, ସିଲାବସ୍ ଆପଣଙ୍କର କ'ଣ ରହୁଛି ନା, ସିଲାବସ୍ ପ୍ରଥମେ ଆପଣଙ୍କର ରହୁଛି କ'ଣ ନା ଲାଙ୍ଗୁଏଜ୍ ଇଂଲିଶ, ଯେଉଁଥିରେ କି 10 ମାର୍କ ରହିବ, 10ଟି କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଜେନେରାଲ୍ ଆୱାରନେସ୍, ଯେଉଁଟାରେ କି ଆପଣଙ୍କର 5 ମାର୍କ ରହିବ, ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ରିଜନିଂ ରହିଛି ଆପଣଙ୍କର 5 ମାର୍କ, ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି 10 ମାର୍କ, 10ଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର ବୋଥ୍ ସାଇନ୍ସ ଏବଂ ଆର୍ଟ୍ସ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ରହିଛି। ଆମେ ଯଦି ଡିଟେଲ୍ସ ସିଲାବସ୍ ଦେଖିବା, ଇଂଲିଶର କମ୍ପ୍ରେହେନ୍ସନ୍, ଭୋକାବୁଲାରୀ, ୟୁଜେସ୍ ରହିବ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଜେନେରାଲ୍ ଆୱାରନେସ୍ରେ everyday science, political system, happenings, general information, educational committee, commission, educational policy and initiative, agency working for education. Then ରିଜନିଂରେ ଆପଣଙ୍କର ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ରହିବ। ତାପରେ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ର solving problem of educational context. Then ଆପଣଙ୍କର managing classroom and learning, learner and learning related issues, goals of education, various agencies and organization in management of education, issue related teaching learning strategy. ଦେଖନ୍ତୁ, ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ଇଂଲିଶରେ ଆସିବ। ପ୍ରଥମ ପାର୍ଟରେ ଆପଣଙ୍କର 30 ମାର୍କ ରହିବ, ସେକେଣ୍ଡ ପାର୍ଟରେ ଆପଣଙ୍କର ରହିବ 60 ମାର୍କ। ଦେଖନ୍ତୁ, ସେକେଣ୍ଡ ପାର୍ଟରେ ଆପଣଙ୍କର ଦୁଇଟି ସେକ୍ସନ୍ ଅଛି, ଗୋଟେ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି ଆଉ ଗୋଟେ ଆପଣଙ୍କର ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଯେଉଁଟା ଆର୍ଟ୍ସ ଷ୍ଟୁଡେଣ୍ଟ ପାଇଁ ରହିଛି, ସେମାନଙ୍କର କେମିତି ରହିଛି ଆପଣଙ୍କର ମୁଁ କହିଦେଉଛି। ପ୍ରଥମତଃ ସେମାନଙ୍କର ଇଂଲିଶ ରହିଛି, ଯେଉଁଟାକି ଆପଣଙ୍କର 15 ମାର୍କ, ଓଡ଼ିଆ ରହିଛି 10 mark, political science and history ରହିଛି 20 ମାର୍କ। ଦେନ୍ ଆପଣଙ୍କ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ରହିଛି 15 ମାର୍କ। ଦେନ୍ ଆପଣଙ୍କର ଫିଜିକାଲ୍ ସାଇନ୍ସ ରହିଛି 20 ମାର୍କ, ବାୟୋ ସାଇନ୍ସ ରହିଛି ଆପଣଙ୍କର 20 ମାର୍କ, ମ୍ୟାଥମେଟିକ୍ସ ରହିଛି 20 ମାର୍କ, ଯେଉଁଟାକି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଟୋଟାଲ୍ 90 ମାର୍କରେ ଆପଣଙ୍କର ଏକ୍ଜାମିନେସନ୍ ହେବ। MCQ ଟାଇପ୍ର କ୍ୱେଶ୍ଚନ୍ ରହିବ ଏବଂ ଯେଉଁଟାକି ଆପଣଙ୍କର 1 ଘଣ୍ଟା 30 ମିନିଟ୍ ଏକ୍ଜାମିନେସନ୍, ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ ଏବଂ ଆପଣଙ୍କର କ୍ୱେଶ୍ଚନ୍ କେବଳ ଇଂଲିଶ ମିଡ଼ିୟମରେ ଆସିବ, ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବନି। ଓଡ଼ିଆଟା ଓଡ଼ିଆରେ ଆସିବ ଆଉ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର ଇଂଲିଶରେ ଆସିବ। ଏବଂ ଏ ସମସ୍ତ PDF, ଯେଉଁ ସମସ୍ତ ଜିନିଷକୁ ଆମେ ଡିସ୍କସନ୍ କଲେ, ଏ ସମସ୍ତ PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏବଂ ଡିଟେଲ୍ ସିଲାବସ୍ ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରିଦିଅନ୍ତି, ବଟ୍ ସମୟ ବହୁତ କମ୍। ଦେନ୍ ଆପଣମାନେ ଡିଟେଲ୍ ସିଲାବସ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଯେଉଁଟାକି ଆପଣଙ୍କୁ ମୁଁ ଦେଇଦେଇଛି ଆଜିର ରିସେଣ୍ଟ। ଆପଣ ଭିଡ଼ିଓ ଦେଖିସାରିଲା ପରେ ଆପଣ ଡାଇରେକ୍ଟ ଭିଜିଟ୍ କରିବେ, ଡେସ୍କ୍ରିପସନ୍ ବକ୍ସରେ ରହିଛି ଆପଣଙ୍କର PDF link ଅଛି ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସେଇ ଚ୍ୟାନେଲରେ ଆପଣଙ୍କୁ ଗଲେ ସେଠି ମିଳିଯିବ ଆପଣଙ୍କୁ ସମସ୍ତ PDF। ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଚଳିତ ବର୍ଷ ବିଏଡ଼୍ରେ ଆପଣଙ୍କର ସିଟ୍ ବଢ଼ିଛି ଏବଂ ଏହାର ନିଜେ ଫାଇଦା ଉଠାନ୍ତୁ। ଏବଂ ଆଉ ଗୋଟେ କଥା ମୁଁ ଏଠି କହି ରଖିବି, ଯେଉଁ ଆପଣଙ୍କର ରହିଛି ସିଟ୍ ରହିଛି, ଆପଣଙ୍କର କିଛି ରେଗୁଲାର ବେସିସ୍ରେ ସିଟ୍ ରହିଛି ଏବଂ ଆଉ କିଛି ଆପଣଙ୍କର ସେଲ୍ଫ ଫାଇନାନ୍ସରେ ସିଟ୍ ରହିଛି। ଆପଣ ଏଇ ରେଗୁଲାର ଯେତେବେଳେ ଆପଣ ଆବେଦନ କରିବେ ନା, ଏଇ ରେଗୁଲାର କଲେଜ ଗୁଡ଼ାକ ଆପଣ ଫାଷ୍ଟ ଦେଇଦେବେ। ମନେ ରଖନ୍ତୁ, ରେଗୁଲାର କଲେଜରେ ଆପଣ ପ୍ରଥମେ ଦେଇଦେବେ। ଦେନ୍ ଏହାପରେ ଆପଣ କ'ଣ କରିବେ ନା, ତଳେ ଯେଉଁ କଲେଜ ଗୁଡ଼ାକ ରହିଛି ସେଲ୍ଫ ଫାଇନାନ୍ସ କଲେଜ, ସେଲ୍ଫ ଫାଇନାନ୍ସ କଲେଜରେ ଆପଣଙ୍କର ତଳକୁ ଦେବେ। ମନେ ରଖନ୍ତୁ, ଟୋଟାଲ୍ 1000 ସିଟ୍ରେ ଆଡ଼ମିସନ୍ କରାଯିବ। ଏବଂ ଏହା ପର ଭିଡ଼ିଓରେ ମୁଁ ଆପଣଙ୍କର ହିନ୍ଦୀ ବିଏଡ଼୍ ପାଇଁ ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ବନାଯିବ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.